ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ୟୁନିକ୍ ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ଆପଣମାନେ ତ ଘରେ ଚିକେନରେ ବହୁତ ରେସିପି ବନାଉଛନ୍ତି, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ଏହି ରେସିପିଟା ବହୁତ ଟେଷ୍ଟି ଲାଗିବ ଆଉ ଆପଣମାନଙ୍କୁ ଏହି ରେସିପିଟା ପସନ୍ଦ ଆସିଯିବ। ଏହି ରେସିପିକୁ ତିଆରି କରିବା ଯେମିତି ୟୁନିକ୍ ଅଛି, ଏହାର ଟେଷ୍ଟ ବି ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ୟୁନିକ୍ ଷ୍ଟାଇଲର ଚିକେନ କରି ରେସିପି। ତ ଚିକେନର ୟୁନିକ୍ ରେସିପି ବନାଇବା ପାଇଁ ତ ପ୍ରଥମେ ଚିକେନ୍ ଦରକାର। ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି 1 କେଜି ଆଉ ଏ ଚିକେନକୁ ମୁଁ ଭଲ ପାଣିରେ 2ରୁ 3 ଥର ଧୋଇକି କ୍ଲିନ୍ କରି ରଖିଛି। ତାପରେ ଏ ଚିକେନ୍ ରେସିପି ପାଇଁ କ'ଣ କ'ଣ ମସଲା ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ 1 ଚାମଚ, ତାପରେ ନେଇଯାଇଛି ଧନିଆ ଗୁଣ୍ଡ 2 ଚାମଚ, ତାପରେ ନେଇଯାଇଛି ଲଙ୍କା ଗୁଣ୍ଡରୁ 2 ଚାମଚ, ତାପରେ ମୁଁ ନେଇଯାଇଛି ଚିକେନ ମସଲାରୁ 1 ଚାମଚ ଆଉ ଗରମ ମସଲାରୁ ମୁଁ 1 ଚାମଚ ନେଇଯାଇଛି। ଆଉ ଡାଲଚିନି ଚକ୍ର ଫୁଲକୁ ମୁଁ ଆଗରୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ନେଇଯାଇଛି 1 ଚାମଚ। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ଏଠି ବଡ଼ ସାଇଜ୍ର 3ଟି ପିଆଜକୁ ମୁଁ ଏମିତି ଲମ୍ବା ପତଳା କରିକି କାଟିକି ନେଇଛି। ତାପରେ ଏଠି ମୁଁ 2 ଚାମଚର ଅଦା ରସୁଣ ପେଷ୍ଟ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ତ ଏବେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ତ ଏଠି ଧନିଆ ଗୁଣ୍ଡ ଦେଇଦେବା, ତାପରେ ଦେଇଦେବା ଚିକେନ ମସଲା, ଏଠି ଦେଇଦେବା ଗରମ ମସଲା, ଏବେ ଦେଇଦେବା ଡାଲଚିନି ଚକ୍ରଫୁଲର ଗୁଣ୍ଡ, ଏଠି ଆମେ କଟା ପିଆଜକୁ ଦେଇଦେବା, ତାପରେ ଦେଇଦେବା ଅଦା ରସୁଣର ପେଷ୍ଟ, ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଆମ ଚିକେନରେ ଯେତିକି ଲୁଣ ଦରକାର ମୁଁ ଏବେ ସବୁ ଲୁଣ ଦେଇଦେଉଛି। ଆଉ ଶେଷରେ ଦେଇଦେବା ଆମେ ତେଲ। ମୁଁ ଏଠି 3 ବଡ଼ ଚାମଚର ତେଲ ୟୁଜ୍ କରିଛି। ତ ଏବେ ଆମେ ଏ ସବୁ ମସଲାକୁ ଚିକେନ ସହିତ ଭଲ ଭାବେ ମିଶାଇବା। ତ ଏବେ ଦେଖନ୍ତୁ, ମୁଁ ଚିକେନ ସହିତ ମସଲାକୁ ଭଲ ଭାବେ ମିଶାଇ ନେଲି। ଏବେ ଆମେ ଚିକେନକୁ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ଆମର ଚିକେନଟା ଭଲ ଭାବେ ମ୍ୟାରିନେଟ୍ ହେଇଯିବ। ତ 30 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ 1 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚରୁ କିଛି କମ୍ ହଳଦୀ ଗୁଣ୍ଡ ଆଉ ସେଥିରେ ଦେଇଦେଉଛି ଅଧା ଚାମଚର ଚିନି, ଯାହାଦ୍ୱାରା ଆମର ତରକାରୀର କଲରଟା ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ହଳଦୀ ଚିନି ପକେଇଲା ପରେ ଚିନିଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ମିଶେଇ ନେବା। ଯେତେବେଳେ ଆମର ଚିନିଟା ମେଲ୍ଟ ହେଇଯିବ, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ ଏବେ ପକେଇବା। ଚିକେନ ପକେଇକି ତାକୁ ଭଲ ଭାବେ କଷିବା। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଚିକେନକୁ 5 ମିନିଟ୍ କଷିଲା ପରେ ଆମେ ତାକୁ ଘୋଡ଼େଇକି 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ମୁଁ ଘୋଡ଼େଇକି କୁକ୍ କରିବା ଦ୍ୱାରା ଚିକେନର ପାଣି ପୁରା ବାହାରି ଆସିଛି। ପୁଣି ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ତାପରେ ପୁଣି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 2 ମିନିଟ୍ ପରେ ଆମେ ଲିଡ୍ ବାହାର କରିକି ସେଥିରେ କଟା ଟମାଟୋ ଦେଇଦେବା ଆଉ କଟା ଟମାଟୋ ଦେଇକି ତାକୁ ଭଲ ଭାବେ ଆଉଥରେ ଗୋଳେଇ ନେବା। ଏଠି ଆମେ ସବୁ ମସଲା ଆଗରୁ ଦେଇ ଦେଇଛନ୍ତି, ସେଥିପାଇଁ ଆଉ କିଛି ମସଲା ଦେବା ଦରକାର ନାହିଁ। ଏଠି ଅଧିକ ସମୟ ପାଇଁ ଖାଲି କଷିବା। ଯେତେ ଆପଣ ଚିକେନକୁ କଷିବା ନା, ସେତେ ଆପଣଙ୍କର ଚିକେନଟି ବହୁତ ଟେଷ୍ଟି ଲାଗିବ। ତ ଏବେ ଆମର ଚିକେନଟି ଭଲ ଭାବେ କଷି ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ପାଣି। ମୁଁ ଏହି ବାଉଲରେ ହିଁ ଚିକେନକୁ ମ୍ୟାରିନେଟ୍ କରିଥିଲି, ସେଇ ବାଉଲରେ ହିଁ ମୁଁ ପାଣି ଦେଇଦେଉଛି। ଏଠି ମୁଁ 1 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ପାଣି ଦେଇକି ଭଲ ଭାବେ ମିଶେଇ ନେବା। ପୁଣି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ତରକାରୀର କଲରଟି କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ୟୁନିକ୍ ଷ୍ଟାଇଲ୍ ଚିକେନ୍ କରି ଏବେ ପ୍ରସ୍ତୁତ ହେଇଗଲା। ତ ଏହି ଚିକେନ୍ କରିକୁ ଆପଣମାନେ ଭାତ ସହିତ, ରୁଟି ସହିତ ଆର ମଜା ନେଇପାରିବେ। ଆପଣ ଏହି ଚିକେନର ୟୁନିକ୍ ଷ୍ଟାଇଲର ତରକାରୀଟା ଘରେ ବନାନ୍ତୁ, ଦେଖିବେ ଏହି ତରକାରୀକୁ ସମସ୍ତେ ପସନ୍ଦ କରିବେ। ତ ଆଶା କରୁଛି ଆଜିର ଏହି ୟୁନିକ୍ ଷ୍ଟାଇଲ୍ ଚିକେନ୍ କରି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ପୁଣି ଦେଖା ହବ ଆଉ ଗୋଟେ ୟୁନିକ୍ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।